ଇଏ ଦୁନିଆର ସବୁଠୁ ଅଦ୍ଭୁତ ଓ ସୁନ୍ଦର ଗାଁ, ଯେଉଁଠି ରାସ୍ତା ନାହିଁ କି ପ୍ରଦୂଷଣ ନାହିଁ। ପାଣିରେ ଯାଆସ କରନ୍ତି ଲୋକେ। ଦୁନିଆରେ ଅନେକ ସ୍ଥାନ ଅଛି ଯେଉଁଠି ରହିଛି ଅଜବ ଗଜବ ପରମ୍ପରା। ହେଲେ ଏମିତି କେବେ ଶୁଣିଛନ୍ତି ଗାଁରେ ରାସ୍ତା ନଥିବା କଥା? ହୁଏତ ନା, କିନ୍ତୁ ଏହି ସ୍ଥାନରେ ସେମିତି କିଛି ଦେଖିବାକୁ ପାଇବେ। ଏହି ଗାଁରେ ନା ଅଛି ରାସ୍ତା, ନା ଚାଲେ ଗାଡ଼ି ମଟର। ସେଥିପାଇଁ ଏହି ସ୍ଥାନ ପ୍ରଦୂଷଣ ମୁକ୍ତ। ୟୁରୋପୀୟ ଦେଶ ନେଦରଲ୍ୟାଣ୍ଡରେ ରହିଛି ଏମିତି ଏକ ଗାଁ, ଯାହାର ନାଁ ରହିଛି ଗିଥନ। ଏହି ଗାଁଟି ସମ୍ପୂର୍ଣ୍ଣ ପାଣି ଭିତରେ। ସେଥିପାଇଁ ଗାଁ ତାର ସୌନ୍ଦର୍ଯ୍ୟ ପାଇଁ ପୁରା ଦୁନିଆରେ ପ୍ରସିଦ୍ଧ। କିନ୍ତୁ ଏଠି ନାହିଁ ରାସ୍ତା। ଏଠିକାର ଲୋକେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ବୋଟ୍ର ସାହାଯ୍ୟ ନିଅନ୍ତି। ଆଜି ଆମେ ଆପଣଙ୍କୁ କହିବୁ ସେମିତି ଏକ ଗାଁ ବିଷୟରେ, ଯାହା ଖୁବ୍ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ। ବର୍ଷସାରା ସେଠାରେ ଜମିଥାଏ ପର୍ଯ୍ୟଟକଙ୍କ ଭିଡ଼, କାହିଁକି ନା ଇଏ ହେଉଛି ସ୍ୱପ୍ନର ଗାଁ। ଆପଣ ସ୍ୱପ୍ନରେ ଯେମିତି ଗାଁ ଦେଖିଥିବେ, ଇଏ ପୁରା ଅବିକଳ ତାରି ଭଳି, ଯେଉଁଠି ଥରେ ଗଲେ ଆଉ ଫେରିବାକୁ ମନ ହୁଏନି, ଇଚ୍ଛା ହେବ ସେଇଠି ରହିଯିବାକୁ। ଏହି ଗାଁର ସବୁଠୁ ବଡ଼ ବୈଶିଷ୍ଟ୍ୟ ହେଉଛି ଗାଁଟି ପୁରା ପାଣି ଘେରରେ ରହିଛି। ଏହି ଗାଁରେ ଗୋଟିଏ ବି କାର୍ କିମ୍ବା ବାଇକ୍ ନାହିଁ, କାରଣ ଏହି ଗାଁରେ ନାହିଁ ଗାଡ଼ି ଚାଲିବା ଭଳି ରାସ୍ତା। ଯେକୌଣସି ସ୍ଥାନକୁ ଯିବାକୁ ହେଲେ କେବଳ ଡଙ୍ଗା ସାହାଯ୍ୟରେ ଯାଇପାରିବେ। ଏଠାରେ ଡଙ୍ଗାଗୁଡ଼ିକ ଇଲେକ୍ଟ୍ରିକ୍ ମୋଟର ସାହାଯ୍ୟରେ ଚାଲିଥାଏ। କମ୍ ଶବ୍ଦ ହେତୁ ଲୋକମାନେ ଅଭିଯୋଗ ମଧ୍ୟ କରନ୍ତି ନାହିଁ। କେନାଲ ଗୁଡ଼ିକର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବାକୁ ତିଆରି ହୋଇଥାଏ କାଠର ବ୍ରିଜ୍। ଲୋକଙ୍କ କହିବା ଅନୁସାରେ 1170 ମସିହାରେ ଭୟଙ୍କର ବନ୍ୟା ହେତୁ ଏହି ଗାଁକୁ ମାଡ଼ି ଆସିଥିଲା ପାଣି, ଯାହାପରେ 1230 ମସିହାରେ ଏହି ଗାଁର ହୋଇଥିଲା ପ୍ରତିଷ୍ଠା। ଯେତେବେଳେ ଲୋକମାନେ ଏଠାକୁ ରହିବାକୁ ଆସିଲେ, ସେମାନେ ଅନେକ ବଣୁଆ ଛେଳିର ଶିଙ୍ଗ ପାଇଲେ, ଯାହା 1170 ମସିହା ବନ୍ୟାରେ ଏଠାକୁ ଭାସି ଚାଲି ଆସିଥିଲା। ଏହି କାରଣରୁ ଏହି ସ୍ଥାନଟି ପ୍ରଥମେ ଗେଟେନହନ୍ ନାଁରେ ପରିଚିତ ଥିଲା, ଯାହାର ଅର୍ଥ ଛେଳିର ଶିଙ୍ଗ। ପରେ ଏହାର ନାଁ ରଖାଯାଇଥିଲା ଗିଏଥୁନ୍। ଏହି କେନାଲ ନିର୍ମାଣ ପଛରେ ବି ରହିଛି ଏକ କୌତୂହଳପୂର୍ଣ୍ଣ କାହାଣୀ, ଯାହା ଅଜାଣତରେ ଘଟିଥିଲା। 1170 ବନ୍ୟା ପରେ ଯେତେବେଳେ ଲୋକମାନେ ଏଠାରେ ରହିବାକୁ ଆସିଥିଲେ, ବନ୍ୟା ହେତୁ ଏହି ସ୍ଥାନରେ ବହୁ ମାତ୍ରାରେ ପଟୁମାଟି ମାଡ଼ି ଯାଇଥିଲା। ଏଠାକୁ ଆସିଥିବା ଲୋକମାନେ ଏହାର ବ୍ୟବହାର ପାଇଁ ବିଭିନ୍ନ ସ୍ଥାନରେ ଗାତ ଖୋଳିବା ଆରମ୍ଭ କରିଥିଲେ। ଏହି ଖନନ ଯୋଗୁଁ ଅନେକ ସ୍ଥାନରୁ ବାହାରିଥିଲା ପାଣି, ଆଉ ସେଇଠୁ ସୃଷ୍ଟି ହୋଇଥିଲା କେନାଲ। ସେହି ସମୟରେ ବୋଧହୁଏ କେହି ଭାବିନଥିବେ ଯେ ସେମାନେ ଖୋଳିଥିବା ଗର୍ତ୍ତ କେନାଲରେ ପରିଣତ ହେବ, ଆଉ ଏହି ସ୍ଥାନ ବିଶ୍ୱ ମାନଚିତ୍ରରେ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଭାବରେ ପ୍ରସିଦ୍ଧ ହେବ। ଏହି ଗାଁରେ 3000 ଲୋକେ ବାସ କରନ୍ତି। ଏଠାରେ ଖୁବ୍ ଶାନ୍ତ ପରିବେଶ। କୁହାଯାଏ ଏହି ଗାଁରେ ରହିଛି 180ଟି ପୋଲ, ଯାହାକି କାଠରେ ନିର୍ମିତ। ଏହି ଗାଁର ଲୋକମାନେ କେବଳ ସାଇକେଲ ବ୍ୟବହାର କରନ୍ତି। କୁହାଯାଏ ଏକ ଫିଲ୍ମର ସୁଟିଂ ପରେ ଗାଁଟି ଲୋକଲୋଚନକୁ ଆସିଥିଲା। 1958 ମସିହାରେ ଏଠାରେ ସୁଟିଂ ହୋଇଥିଲା ବର୍ଟ ହାଷ୍ଟ୍ରାର ଡଚ୍ କମେଡି ଚଳଚ୍ଚିତ୍ର ଫ୍ୟାନଫେୟାର, ଯାହା ରିଲିଜ୍ ପରେ ଏହି ଗାଁ ବିଶ୍ୱସ୍ତରରେ ହୋଇଥିଲା ଲୋକପ୍ରିୟ, ଆଉ ସର୍ବଭାରତୀୟ ସ୍ତରରେ ସବୁଠାରୁ ପ୍ରସିଦ୍ଧ ଏବଂ ସୁନ୍ଦର ସ୍ଥାନ ପାଲଟିଥିଲା। Bureau report, Pramayee news 7.com।